ମହାକୁମ୍ଭ ମେଳାରେ ବାବା କଲେ ଭବିଷ୍ୟବାଣୀ। କାଳ ପୁରୁଷ ଅଘୋରୀ ଶୁଣାଇଲେ ସତର୍କବାଣୀ। କହିଲେ, ଆଗକୁ ମାଡ଼ି ଆସୁଛି ବଡ଼ ବିପଦ, ଧ୍ୱଂସ ହୋଇଯିବ ପୁରା ଦେଶ। ଦର୍ଶକ ବନ୍ଧୁ, ବିଶ୍ୱର ସବୁଠୁ ବଡ଼ ଧାର୍ମିକ ମେଳା ମହାକୁମ୍ଭରେ ସାମିଲ ହୋଇଛନ୍ତି 95 ବର୍ଷୀୟ ନାଗା ସନ୍ନ୍ୟାସୀ ବାବା କାଳପୁରୁଷ। ଭବିଷ୍ୟତକୁ ନେଇ ଭୟଙ୍କର ଭବିଷ୍ୟବାଣୀ କରିଛନ୍ତି। ଏହାକୁ ନେଇ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଭବିଷ୍ୟତରେ ପୃଥିବୀରେ ହେବାକୁ ଥିବା ବଡ଼ ପରିବର୍ତ୍ତନ ବିଷୟରେ ସଂକେତ ଦେଇ ବାବା କାଳପୁରୁଷ କହିଛନ୍ତି ଯେ ପୃଥିବୀ ନିଜ ଗତି ବଦଳାଇଲାଣି। ଆଗାମୀ ଦିନରେ ସଙ୍ଗମ ସ୍ଥଳ ମଧ୍ୟ ବଦଳିଯିବ। ସମୟ ସହିତ ସଙ୍ଗମକୁ ନୂଆ ସ୍ଥାନ ମିଳିବ। ଭବିଷ୍ୟତ ପିଢ଼ି ନୂଆ ସ୍ଥାନରେ କୁମ୍ଭର ଆୟୋଜନ କରିବେ। ସେହିପରି ଆଗାମୀ ଦିନରେ ଚିତା ଜଳିବ, ବାୟୁ କଳା ପଡ଼ିଯିବ। ମନୁଷ୍ୟ ସବୁ କିଛି ଭୁଲି ଯାଉଛି, ହେଲେ ନଦୀ ସବୁ ମନେ ରଖୁଛି। ଯେତେବେଳେ ଗଙ୍ଗା କାନ୍ଦିବ, ସେତେବେଳେ ବନ୍ୟା ଆସିବ, ଆଉ ଗଙ୍ଗାର ଲୁହରେ ସମତଳ କ୍ଷେତ୍ରରେ ପାଣି ମାଡ଼ିଯିବ। ଏହି ବିନାଶ ଆରମ୍ଭ ହୋଇଯାଇଛି। ବାବା କାଳ ପୁରୁଷ ମହାକୁମ୍ଭରେ ଦର୍ଶକଙ୍କ ମନକୁ ମୋହିତ କରିଦେଉଛନ୍ତି। ସେ ମୁଖରେ ଲାଲ ରଙ୍ଗ, ଶରୀରରେ ଭସ୍ମ ଏବଂ ହାତରେ ମାନବ ଖପୁରୀ ଧରିଛନ୍ତି। ଏହା ମାଧ୍ୟମରେ ସେ ପାଣି ପିଉଛନ୍ତି, ଯେ ହିମାଳୟ ଶିଖରରେ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଧ୍ୟାନ କରିଥିଲେ ବୋଲି କୁହାଯାଉଛି। ଏଥିଯୋଗୁଁ ତାଙ୍କ ସ୍ୱର ମଧ୍ୟ ବଦଳି ଯାଇଛି। ଅତି ମଧୁର ସ୍ୱରରେ ସେ ଶ୍ରଦ୍ଧାଳୁଙ୍କୁ ମୋହିତ କରିଦେଉଛନ୍ତି। ଏହି ବାବା 7ଟି ମହାକୁମ୍ଭରେ ସାମିଲ ହେଲେଣି, କିନ୍ତୁ ସେ ପ୍ରତିଥର ଏହି ଅଞ୍ଚଳରେ ବୁଲିଛନ୍ତି। ମାତ୍ର ଚଳିତ ଥର କିଛି ଅଲଗା ସଂକେତ ଅନୁଭବ କରୁଛନ୍ତି। ଶ୍ମଶାନରେ କାଉ ଭିନ୍ନ ସ୍ୱରରେ ବୋବାଉଛନ୍ତି। ମୃତକ ଅଧିକ ଅସ୍ଥିର ହେଉଛନ୍ତି। ବାବା ଦାବି କରିଛନ୍ତି ଯେ ନଦୀ ନିଜ ଗତିପଥ ବଦଳାଇ ଦେବ। ସେ ସମୟରେ ଆଉ କାହାର ଜମିରେ ରହିଛୁ ବୋଲି ସହରବାସୀ ଅନୁଭବ କରିବେ। ଆଗାମୀ 4 ବର୍ଷରେ ଏହି ସବୁ ଘଟଣା ଘଟିବ। ବାବା କାଳ ପୁରୁଷ ପାଣିକୁ ନେଇ କହିଛନ୍ତି ଯେ ପାହାଡ଼ ରାସ୍ତା ଛାଡ଼ିଦେବ। ଧୀରେ ଧୀରେ ନଦୀ ନିଜ ପାଇଁ ନୂଆ ମାର୍ଗ ଖୋଜି ନେବେ। ପୃଥିବୀରେ ଥିବା ଅନେକ ମନ୍ଦିର ଅଚାନକ ପୁଣି ବାହାରି ଆସିବ। ତେବେ ବାବାଙ୍କ ଏଭଳି ଭବିଷ୍ୟବାଣୀ ଶୁଣି ଏବେଠୁ ଲାଗିଲାଣି ଡର। ସତରେ କ'ଣ ଆଗକୁ ବଦଳିଯିବ ପୁରା ଦେଶ ଆଉ ପୃଥିବୀର ଚିତ୍ର? କ'ଣ ହେବ ଆଗାମୀ ସ୍ଥିତି? କିଭଳି ହେବ କୁମ୍ଭ ମେଳା? ସତ ହେବ କି କାଳ ପୁରୁଷଙ୍କର ଏହି ଭବିଷ୍ୟବାଣୀ? ଏହାକୁ ନେଇ ଏବେ ଚାଲିଛି ଆଲୋଚନା। Bureau report, Biraja news.